ନମସ୍କାର। ଏ ସପ୍ତାହର କାହାଣୀରେ ନୂଆ କାହାଣୀ, ସ୍ୱଚ୍ଛ ଭାରତ ଅଭିଯାନ। ସମସ୍ତେ ନିଜ ନିଜ ରାସ୍ତାରେ ଫେରି ସାରିଥିଲେ ସେତେବେଳକୁ। ଭଡ଼ାରେ ଆସିଥିବା ଝାଡ଼ୁ ଟୋକେଇଠାରୁ ନେଇ ଚଳଚ୍ଚିତ୍ର ଅଭିନେତ୍ରୀ ଯାଏଁ ସାମ୍ବାଦିକମାନେ ବି କାର୍ଯ୍ୟକ୍ରମର ସଫଳ ରୂପାୟନରେ ଲାଗିଯାଇଥିଲେ। ମନ୍ତ୍ରୀ ମହୋଦୟ ଡାକ ବଙ୍ଗଳାରେ ବିଜୟୀ ଉଲ୍ଲାସର ହସ ହସୁଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ସେ ବି ଆଜିଠାରୁ ଯୋଡ଼ି ହୋଇଗଲେ। ନୁହେଁ ତ ଆଉ କ'ଣ? ଲୋକମାନଙ୍କର ସେଇ ଯୋଉ ବାହା ବାହା, ରାଜ୍ୟର ଜଣାଶୁଣା ମନ୍ତ୍ରୀ ହେଲେ ଦେଖ ହାତରେ ଝାଡ଼ୁ ଧରି ଏତେ ବଡ଼ ଦେଶ ସେବା। ହେଲେ ମନ୍ତ୍ରୀ ଆଉ ତାଙ୍କର ଚାମଚାମାନେ ଫେରିଯିବା ପରେ ଡାକ ବଙ୍ଗଳାରେ ଏଠି ସେଠି ଛିନଛତର ହୋଇ ପଡ଼ି ରହିଥିବା ମଦ ବୋତଲଠୁ ନେଇ ମଟନ ଚିକେନ ଅଇଁଠା ଖଲିପତ୍ର ସଫାରେ ରାତି ଅଧ ଯାଇ ବ୍ୟସ୍ତ ଥିବା ଚକରାଟା ଖାଲି ଯାହା ଭାବୁଥିଲା, ଏ ସ୍ୱଚ୍ଛ ଭାରତ ଅଭିଯାନଟା କ'ଣ?